ଆଉ ସାର୍, ଆମ ସ୍ୱାଧୀନତା ଦିବସ ଆସୁଛି, ତ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ କିଛି କହିବେ?
ସାର୍, ପ୍ରଥମେ ସ୍ୱାଧୀନତା ଦିବସ ଅବସରରେ ଟ୍ରାନ୍ସମୋବିଲିଟି ପରିବାର ପକ୍ଷରୁ ଆପଣମାନଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଟ୍ରାନ୍ସମୋବିଲିଟି ବିଙ୍ଗ ଏ ଇଭି ମ୍ୟାନୁଫ୍ୟାକ୍ଚରର, ଆମର ସବୁବେଳେ ପ୍ରୟାସ ଜାରି ରହିଛି ଯେ ପ୍ରଦୂଷଣରୁ ସ୍ୱାଧୀନତା, ଗୋଟେ ପ୍ରଦୂଷଣ ମୁକ୍ତ ଦୁନିଆର ପରିକଳ୍ପନା ଆମେ କରୁଛୁ। ତେଣୁ ଟ୍ରାନ୍ସମୋବିଲିଟିର ପ୍ରୟାସ ସବୁବେଳେ ଜାରି ରହିବ ଏ ପଲ୍ୟୁସନ ଫ୍ରି ନେସନ,
ମାନେ ସବୁବେଳେ ରହିଛି, ରହିବ, ଆଗକୁ ବି ହଉଛି ରହିବ।
ଗ୍ରୀନ ନେସନ ସବୁବେଳେ ରହିଛି, ରହିବ ବି। ରହିବ, ସବୁବେଳେ ରହିବ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଟପ୍ କାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଗୋଟାକି ଇଲେକ୍ଟ୍ରିକ୍ ଭେହିକଲ୍ ଆଉ trans mobility electric vehicle. ତ trans mobility electric vehicle video already ଆପଣମାନେ ଆଗରୁ ଦେଖିସାରିଥିବେ। ତ ଆଜି ଟ୍ରାନ୍ସ ମୋବିଲିଟି ଇଲେକ୍ଟ୍ରିକ୍ ଭେହିକଲ୍ ମାନେ ଗୋଟେ ଦମଦାର ଟପିକ୍ ଉପରେ ଡିସ୍କସନ୍ ହେବାକୁ ଯାଉଛି, ଯେଉଁଟାକି ଆପଣ ଦେଖିବେ ଗାଡ଼ି ଆପଣ କାହିଁକି ନେବାକୁ ଚାହୁଁଛନ୍ତି, ଗାଡ଼ି ନେଲେ ଆପଣ ଠିକ୍ କି ଭୁଲ ଆପଣ ଜାଣିପାରିବେ ଭିଡ଼ିଓ ଦେଖିଲା ପରେ, ଗାଡ଼ି ନେବା ଉଚିତ କି ଉଚିତ ନୁହେଁ ଆଉ କ'ଣ ପାଇଁ ଆପଣ ଏଇ ଗାଡ଼ି ନେବେ, ସେ ବିଷୟ କହିବା ପାଇଁ ଆମ ପାଖରେ ସାର୍ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ନମସ୍କାର।
ସାର୍, ନମସ୍କାର। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜ୍ଞା, ତ ପୂର୍ବ
ମୋ ନାଁ ଶୁଭେନ୍ଦୁ। ମୁଁ ଟ୍ରାନ୍ସମୋବିଲିଟିର ସେଲ୍ସ ଆଣ୍ଡ ମାର୍କେଟିଂ ଦେଖେ ଅଲ୍ ଇଣ୍ଡିଆର। ବଟ୍ ଆଜିର ଭିଡ଼ିଓରେ ଆମେ ଟ୍ରାନ୍ସମୋବିଲିଟିର ଡିସ୍କସନ୍ କରିବାନି। ଆମେ ଡିସ୍କସନ୍ କରିବା ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ନେବା କେତେ ଦୂର ଲାଭଦାୟକ। ଆଉ ଏ ଭିଡ଼ିଓ ନ ଦେଖି କେହି ଇଲେକ୍ଟ୍ରିକ୍ ଭେହିକିଲ୍କୁ, ଏ ଭିଡ଼ିଓକୁ ପୁରା ନ ଦେଖି, ବହୁତ ଛୋଟ ଭିଡ଼ିଓ ବନେଇବା, ଏ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପୂର୍ବରୁ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜିର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଯେଉଁ ଡିମାଣ୍ଡ ଅଛି, ଯେଉଁ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଅଛି, ଏସ୍ଏଚ୍ଜି ଗ୍ରୁପ୍, ବିଭିନ୍ନ ସଂସ୍ଥା କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଧ୍ୟାନ ଦେଉଛନ୍ତି। ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ସୋ that ଆପଣଙ୍କୁ ଗୋଟେ କ୍ଲାରିଟି ଆସିବ ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ନେବା କେତେ ଦୂର ଜଷ୍ଟିଫାଏଡ୍, କୋଉ କୋଉ କଣ୍ଡିସନରେ ଆମେ ଇଲେକ୍ଟ୍ରିକ୍ ଭେହିକିଲ୍ ନେବା ପାଇଁ ଆମର ରିକ୍ୱାରମେଣ୍ଟକୁ ସୁଟ୍ ବସୁଛି ଇଲେକ୍ଟ୍ରିକ୍ ଭେହିକିଲ୍।
ଠିକ ଅଛି।
ତ ସାର୍, ହଁ ସାର୍।
ଆଜି ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମ ଇଲେକ୍ଟ୍ରିକ୍ ଭେହିକଲ୍ ମାନେ କ'ଣ କ'ଣ ଲୋକ କ'ଣ କ'ଣ ଦେଖିକି ନେବେ ଆଉ କ'ଣ ଦେଖିଲେ ନେବେନି, ତ ସେଇ ବିଷୟରେ କିଛି ଡିସ୍କସନ୍ କରିବା।
ହଁ, ସେଇ ବିଷୟରେ ହିଁ ଡିସ୍କସନ୍ କରିବା ସାର୍। ପ୍ରଥମେ ଭେହିକିଲ୍ ଇଣ୍ଡଷ୍ଟ୍ରିର ଷ୍ଟଡିଜ୍ ଇଏ ସଜେଷ୍ଟ କରୁଛି ଯେ କୌଣସି ବି ଭେହିକିଲ୍ ଲୋକ ମିନିମମ୍ 15 କିଲୋମିଟର ପର ଡେରୁ ଲଗେଇ 50 କିଲୋମିଟର ପର ଡେ ତକ ଚଲାଏ। ତ ତା ମାନେ ବର୍ଷକୁ ଅନ୍ ଆନ୍ ଆଭରେଜ, ମାସରେ ଯଦି ଆମେ 25 ଦିନ ଚଲାଉଛେ ଗାଡ଼ି, ତ ଅନ୍ ଆନ୍ ଆଭରେଜ 4,500, 5,000 କିଲୋମିଟରରୁ ନେଇ ହାଇଏଷ୍ଟ 15,000 କିଲୋମିଟର ତକ ରନିଂ ଅଛି highest, even in car also.
ରନିଂ।
Average ଫ୍ୟାମିଲିର, ଗୋଟା ଆଭରେଜ ଫ୍ୟାମିଲିର ରନିଂ ହେଉଛି ଏଇଆ, ଏନି ଭେହିକିଲ ରନିଂ ହିଁ ଏଇଆ ମୋଟାମୋଟି।
ମାନେ ଏନି ଇଲେକ୍ଟ୍ରିକ୍ ଭେହିକଲ୍ ଉପରେ।
ଇଲେକ୍ଟ୍ରିକ, ଇଭେନ ପେଟ୍ରୋଲରେ ବି ରନିଂ ମୋଟାମୋଟି ସେଇଆ, ଅନ୍ ଆନ୍ ଆଭରେଜ ସେଇଆ।
ପେଟ୍ରୋଲ।
ଆଉ ଯଦି ଆମେ 15,000 କିଲୋମିଟରରୁ ଅଧିକା ଯାଉଛେ ପର ଇୟର, ତାହେଲେ ମୁଁ ସଜେଷ୍ଟ କରିବି, I don't know how EV industry will take it, but electric vehicle ଆପଣ ନିଅନ୍ତୁ ନାହିଁ। କାହିଁକି ନା ଗୋଟେ ରେଞ୍ଜ ଆନଜାଇଟି ରହିବ। ଆଜିର ଡେଟ୍ରେ ଇଲେକ୍ଟ୍ରିକ ଭେହିକିଲର ଗୋଟେ ରେଞ୍ଜ ଆନଜାଇଟି ରହିବ ଯେ ମୁଁ ଯିବି, ୱାପସ ଆସିବି, କୋଉଠି ଚାର୍ଜ ବସେଇବି, କେମିତି ଚାର୍ଜ ହବ, ଚାର୍ଜ ପାଇବ ନ ପାଇବ, ତ there will be range anxiety. ଆଉ ଯଦି 15 କିଲୋମିଟରରୁ ତଳେ ଆପଣ ଦିନକୁ ଚଲାଉଛନ୍ତି, ମାସେ ଦେଢ଼ ମାସରେ ଥରେ ଗାଡ଼ି କାଢୁଛନ୍ତି, ମାସରେ ଦିଥର ବି କାଢୁଛନ୍ତି, ଚାରିଥର ବି କାଢୁ, ତାହେଲେ ବି ଇଲେକ୍ଟ୍ରିକ ଭେହିକିଲ ସଜେଷ୍ଟେଡ ନୁହଁ। ତାର ୱାରେଣ୍ଟି, ଗ୍ୟାରେଣ୍ଟି, ଲାଇଫ ସ୍ପାନ୍ ସରି ସରି ଆସିବ ବିନା ଚଲେଇବାର। ତ ସେ ସିଚୁଏସନରେ ପେଟ୍ରୋଲ ଭେହିକିଲ, ଅଲଗା ଭେହିକିଲ ସଜେଷ୍ଟେଡ। ତ ଗୋଟା ଆଭରେଜ ରେଞ୍ଜରେ ହିଁ ଇଲେକ୍ଟ୍ରିକ ଭେହିକିଲ ସଜେଷ୍ଟେଡ ପ୍ରଥମେ ନମ୍ବର 1। ନମ୍ବର 2 ଆସୁଛି ପଏଣ୍ଟ, ଗୋଟେ ପିକୁଲିଆର ଷ୍ଟଡି ସାମ୍ନାକୁ ଆଇଲା ଯେ 95% ଇଲେକ୍ଟ୍ରିକ ଭେହିକିଲର ଓନର୍ସ, ଯେଉଁମାନଙ୍କ ପାଖରେ ଇଲେକ୍ଟ୍ରିକ ଭେହିକିଲକୁ as a secondary vehicle use କରୁଛନ୍ତି, ତାଙ୍କ ପାଖରେ ଅଲରେଡି ଗୋଟା ପେଟ୍ରୋଲ ଡିଜେଲର ଗାଡ଼ି ଅଛି, କାର୍ ହଉ ୟା ଟୁ ହ୍ୱିଲର ହଉ, ଇଲେକ୍ଟ୍ରିକ ଭେହିକିଲ ଗୋଟେ ସେକେଣ୍ଡାରୀ ଭେହିକିଲ ଭାବରେ ୟୁଜ୍ କରୁଛନ୍ତି। Undoubtedly, as compare to petrol vehicle, electric ଭେହିକିଲର costing କାଫି କମ୍ ଆସୁଛି, କାଫି କମ୍। 10 ପଇସା ପର କିଲୋମିଟର ଗଲାବେଳେ ପେଟ୍ରୋଲ ଭେହିକିଲ 3 ଟଙ୍କା ପର କିଲୋମିଟର ଯାଉଛି। ତ ଆମେ ଇଭେନ୍ ଇନ୍ ଟ୍ରାନ୍ସମୋବିଲିଟି ୱେବସାଇଟ୍ରେ ବି ଆମେ ଗୋଟେ ଏଆଇ ଆସୋସିଏଟେଡ୍ ଆପ୍ ରଖିଛୁ, ଯୋଉଥିରେ ଆପଣ ଯାଇକି ଦେଖିପାରିବେ ଯେ ଆପଣଙ୍କର ଆଭରେଜ ଏଇଆ ରନିଂ ଯଦି ଅଛି ପର ଡେର, ତାହେଲେ ମନ୍ଥଲି ଆଉ ଆନୁଆଲ ସେଭିଙ୍ଗସ୍ ଆପଣଙ୍କର କ'ଣ ହେଉଛି। ଯଦି ଆପଣଙ୍କ ପେଟ୍ରୋଲ ଭେହିକିଲର ମାଇଲେଜ ଏଇଆ ଅଛି, ମାନେ ପର ଲିଟର ଏତିକି କିଲୋମିଟର ଯାଉଛି। ସିଏ ଆଉ ଗୋଟେ ପାରାମିଟର ରହିଲା ଇଲେକ୍ଟ୍ରିକ ଭେହିକିଲ କିଣିବାର। ତେଣୁ ଏଇ ସବୁ ପାରାମିଟରକୁ ଆଖିରେ ରଖି ଆମେ ଆଜି ଭାବିଲୁ ଯେ ଆମେ ଏ ଭିଡିଓ ବହୁତ ଲମ୍ବା ନ କରିବା ପାଇଁ ଆମେ ଗୋଟାଏ ଭିଡିଓ ବି ପାର୍ଟ 1 ଦବା। ଲୋକ ଆମେ ଭିଡିଓ ବନେଇବାକୁ ବହୁତ ମେହନତ କରୁଛେ, ଆପଣ ବି କରୁଛନ୍ତି, ଆମେ ବି କରୁଛେ, ବହୁତ ଷ୍ଟଡିଜ ଇନଭଲ୍ଭ ହଉଛି। ତେଣୁ ଯଦି ଆକୁ ଆସି ଲୋକ ଦେଖି ଭ୍ୟୁ, ସବସ୍କ୍ରାଇବ, କମେଣ୍ଟସ କଲେ, ତ ଆମେ ଗୋଟା ଗୋଟା କମେଣ୍ଟସ କମେଣ୍ଟ ସେକ୍ସନକୁ ଯାଇକିରି ପଢୁଛୁ ଆଉ ଡେଫିନେଟଲି ତା ପାଇଁ ଆମେ ତାଙ୍କର କମେଣ୍ଟସକୁ ଭ୍ୟାଲୁ ଦେଇ, keeping in views of their comments, ଆମେ ସେକେଣ୍ଡ ପାର୍ଟରେ, ସେକେଣ୍ଡ ପାର୍ଟ ସର୍ଟଲି ଲଞ୍ଚ କରିବୁ ଇନ୍ ଏ ଡିଟେଲ ଆଉ ବହୁତ ଆଡଭାନ୍ସ ଜିନିଷ ସହିତ। ତା ସାଙ୍ଗରେ ଆୱାର୍ଡ ରିୱାର୍ଡ ବି ଆମେ କରିବା, ଯୋଉମାନେ ଆମ ସବସ୍କ୍ରାଇବ ଆଉ ଭ୍ୟୁ କରିବେ, ଆମ ଚ୍ୟାନେଲକୁ କମେଣ୍ଟସ ଦେବେ। ସାର୍, ନେକ୍ସଟ ପଏଣ୍ଟ ହେଉଛି ଯେ ଯେତେବେଳେ ଇଲେକ୍ଟ୍ରିକ ଭେହିକିଲ କିଣିବାକୁ ଯାଉଛେ, ତାର କାଫି ସାରା ଗଭର୍ଣ୍ଣମେଣ୍ଟ ରେଗୁଲେଟରିଜ ଅଛି। କାଫି ସାରା ତ ଜିନିଷ ହେଉଛି, ଇଲେକ୍ଟ୍ରିକ ଭେହିକିଲ କିଣିଲା ବେଳେ ଆମେ ଦିଟା ତିନିଟା ଜିନିଷକୁ ଧ୍ୟାନ ଦେବାର ଅଛି। ନମ୍ବର 1 ହେଉଛି ଯେ ଆମର ଇଭି ପକେଟ ଫ୍ରେଣ୍ଡଲି ହେଇଥିବାର ଅଛି। ଏକ ତ କମ୍ପାନୀ ଗୋଟେ ଏଷ୍ଟାବ୍ଲିଶଡ କମ୍ପାନୀ ହେଇଥିବ, ଯାହାର ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ ଥିବ, ଆଉ ଆମ ଭେହିକିଲର କ୍ୱାଲିଟି, ସେଫ୍ଟି ଆଉ ପକେଟ ଫ୍ରେଣ୍ଡଲି, ଏ ତିନିଟା ଜିନିଷକୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ନାଇଁ କି ଆମେ 1.5-2 ଲକ୍ଷ ଟଙ୍କାର ଇଭି କିଣିଲେ it carries no value, it is wastage of money, only blockage, because ମୁଁ କହିଲି ନା ଯେ ଯେମିତି କହିଲି ଯେ ରେଞ୍ଜ ସେଇ ଭିତରେ ହିଁ ଗାଡ଼ି ଚାଲୁଛି। ଭଲେ ଆମେ ଗାଡ଼ିର ରେଞ୍ଜ 200 କିଲୋମିଟର ଦେଇଦିଉ, ଆମର ଗାଡ଼ିର ରେଞ୍ଜ 150 କିଲୋମିଟର, ବଟ୍ ଲୋକର ଆଭରେଜ ରନିଂ କେତେ? ୱାଇ ସେ ୱେଷ୍ଟ କରିବ କ'ଣ ପାଇଁ ରଖିକିରି ପଇସା ବ୍ଲକ୍ କରିବ? ତେଣୁ ଆପଣଙ୍କୁ କାଫି ଧ୍ୟାନ ସେ ଚୁଜ୍ କରିବାର ଅଛି ଯେ the most economic, pocket friendly ଆଉ କ୍ୱାଲିଟି ପ୍ରଡକ୍ଟ, ଯାହାର ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ ଥବ, ସର୍ଭିସ ବହୁତ ବଢ଼ିଆ ଥବ। ସର୍ଭିସ ହେଉଛି ବହୁତ, service in the sense, always in automobile service matters। ଆଉ service in the sense, service ମାନେ ଫିଜିକାଲି ଲୋକ ଆସିବ। ମୋର ଏକ୍ସିଲରେଟର ଭାଙ୍ଗି ଯାଇଛି ୟା ଏକ୍ସିଲରେଟର ଚାଲୁନି, ମୁଁ ତାକୁ ଅନଲାଇନ ବସିକିରି ସିଟିଂ ସମୟରେ ଦିଲ୍ଲୀରେ ବସି ମୋ ମେକାନିକ ତାକୁ ଭିଡିଓ କଲରେ ସଜାଡ଼ି ପାରିବନି? ଏ ସମ୍ଭବ ନୁହଁ। ତ ସର୍ଭିସ ଟିମ୍ ଫିଜିକାଲି ଭିଜିଟ୍ କରିବାର ଅଛି, ଆମ ସର୍ଭିସ ସେଣ୍ଟର ନିୟର ବାଇ ଆଭେଲେବୁଲ ହବାର ଅଛି, ପ୍ୟାନ୍ ଇଣ୍ଡିଆ ଆଭେଲେବୁଲ ହଉଥିବାର ଅଛି, ସୋ that ଆପଣ ମନେ କରନ୍ତୁ ଗାଡ଼ି କଟକରୁ କିଣିଲେ, କଟକରୁ କିଣି ସେ ଆପଣ ବାରିପଦା ପଳେଇଲେ, ତ ଏମିତି ନ ହଉ ଯେ ଆପଣଙ୍କୁ ଏକ୍ସିଲରେଟର ଲଗେଇବାକୁ, 100 ଟଙ୍କାର ଜିନିଷକୁ ବଦଳେଇବାକୁ, ଗୋଟେ ନଟ୍ ଭିଡ଼ିବାକୁ ଆପଣଙ୍କୁ ୱାପସ ବାରିପଦାରୁ କଟକ ଗାଡ଼ିକୁ ନେଇକିରି ନ ଆସିବ। ତ ଏ ଜିନିଷକୁ ବହୁତ କେୟାରଫୁଲି ଆମର ସମସ୍ତ କଷ୍ଟମର, ପରଚେଜର, ଯେଉଁମାନେ ପ୍ରସ୍ପେକ୍ଟିଭ କଷ୍ଟମର୍ସ, ଯେଉଁମାନେ ଇଭି କିଣିବାକୁ ଚାହୁଁଛନ୍ତି, ଏ ଜିନିଷକୁ ନିଶ୍ଚୟ ଧ୍ୟାନରେ ରଖନ୍ତୁ ଯେ ସର୍ଭିସ କେତେ ବହୁତ, କେତେ ପ୍ରମ୍ପ୍ଟ ସର୍ଭିସ, କେତେ ଫାଷ୍ଟର ସର୍ଭିସ କମ୍ପାନୀ ଦେଇପାରୁଛି, କମ୍ପାନୀର ପ୍ରେଜେନ୍ସ କେତେ ଅଛି, କମ୍ପାନୀର ଆଉଟଲେଟ୍ସ କ'ଣ ଅଛି, ଆଉ ପ୍ରାଇସ୍ କେତେ ପକେଟ ଫ୍ରେଣ୍ଡଲି ବନୁଛି, ଆଉ କେତେ ଆଡଭାନ୍ସ ଟେକ୍ନୋଲୋଜି ସେ ୟୁଜ୍ କରୁଛି। Advance technology means valuable technology, means battery quality, product quality, not like advance technology means ନୁହଁ ଯେ ଭ୍ୟାଲୁଲେସ୍ ଟେକ୍ନୋଲୋଜି, ଯାହାର କିଛି ଭ୍ୟାଲୁ ନାହିଁ ଆଉ ଆମେ ତା ପାଇଁ ପେ କରୁଛେ, because everything costs money। ତ ଆମେ ବହୁତ ଜିନିଷକୁ ପେ କରୁ ଯାହାର କିଛି ଭ୍ୟାଲୁ ନାହିଁ, not in what I can say vehicles, even in our mobile, in our many day to day life ରେ ଆମେ ୟୁଜ୍ କରୁଥିବା ବହୁତ ଜିନିଷ ଅଛି, ଯୋଉ ଫିଚର ଆମେ ଲାଇଫ ଟାଇମରେ କେବେ ୟୁଜ୍ କରିନେ। ଆମେ ଇଭେନ୍ ବହୁତ କଷ୍ଟମର ଜାଣିନି ସେ ଫିଚର ଆମ ଡିଭାଇସରେ ଅଛି କି ନାହିଁ, ବଟ୍ ଆମେ ତା ପାଇଁ ପେ କରିଛେ, because ultimately ସବୁ ଜିନିଷ ପାଇଁ ଆମକୁ ପେ କରିବାକୁ ପଡୁଛି। ତ ସେଇ ଯୋଉ ଅନନେସେସାରୀ ପେଇଂ, ତାକୁ ଆମେ କେମିତି ଆଭଏଡ କରିବା, ତାକୁ ଆଭଏଡ କରିକିରି କ'ଣ କରିପାରିବା, ସେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ଆମର ପ୍ରସ୍ପେକ୍ଟିଭ କଷ୍ଟମର, ଯେହେତୁ କାଫି ଇଲେକ୍ଟ୍ରିକ ଭେହିକିଲର ନିଡ୍ ଅଛି, ବହୁତ ସାରା କମ୍ପାନୀ ପ୍ରାଇସକୁ କାଫି ହାଇକ୍ କରିଦେଇଛନ୍ତି, ଯେ କହୁଛନ୍ତି ଯେ ସବସିଡି ହଟିଗଲା। ଅଲ୍ଟିମେଟଲି ସବସିଡି ହେଉଛି ଆମରି ପଇସା, ଆମରି ଟ୍ୟାକ୍ସ ପଇସାକୁ ନେଇ ସରକାର ସବସିଡି ଦଉଥିଲେ। ସରକାର ଭାବିଲେ ତାକୁ otherwise, but definitely it is a good step. We request you all to move towards EV, କାହିଁକିନା it is a step towards green India, ଗୋଟେ ଗ୍ରୀନ୍ ରିଭଲ୍ୟୁସନର ଷ୍ଟେପ୍। ତେଣୁ pollution, being a responsible citizen, ଆମକୁ ପଲ୍ୟୁସନ ଫ୍ରି, ଗୋଟେ ପ୍ରଦୂଷଣ ମୁକ୍ତ ଦେଶ ବନେଇବା ନିହାତି ଜରୁରୀ। ବଟ୍ ଏଇ ସବୁ ଜିନିଷକୁ ଆଉ ପାରାମିଟରକୁ ଧ୍ୟାନରେ ରଖି ଯଦି ଆମ ନିଡ୍ ଆଉ ଇଭି କମ୍ପାନୀର ସର୍ଭିସ ଆଉ ପ୍ରାଇସ୍ ମ୍ୟାଚ୍ କରୁଛି, ତାହେଲେ ଆପଣ ଆସନ୍ତୁ। ଆହୁରି ଡିଟେଲରେ ଜାଣିବାକୁ ହେଲେ ଆମ ବୋର୍ଡ ଲାଇନ୍ ନମ୍ବରରେ ବି, ଆମେ ଆଉ ଗୋଟେ ନୂଆ ବୋର୍ଡ ଲାଇନ୍ ନମ୍ବରରେ ଆମର ଏକଦମ ସ୍ପେଶିଆଲ କାଉନସିଲର ଅଛନ୍ତି, ଯୋଉ ନମ୍ବର ଆମେ ଦେଇଦବା।
ପ୍ରୋଭାଇଡ କରିଦେବୁ।
ପ୍ରୋଭାଇଡ କରିଦେବୁ। ଫିର ବି ମୁଁ ଥରେ ପାଟିରେ କହିଦଉଛି, 8093345225।
କନଫର୍ମ?
କନଫର୍ମ।
ତ ଏ ନମ୍ବରରେ ବି ଆମକୁ କଣ୍ଟାକ୍ଟ କରିପାରିବେ। ଆମ କାଉନସିଲର ଫ୍ରିରେ କାଉନସିଲିଂ କରିବ। ବାକି ଆମ କମେଣ୍ଟ ସେକ୍ସନରେ ଯାଇକିରି ଦେଲେ ଆମେ ବି ରିପ୍ଲାଏ କରିବା। ଇଏ ହେଉଛି ଜିନିଷ।
କମେଣ୍ଟ ସେକ୍ସନ ଦେଲେ।
ଆଉ ଆମେ ସେକେଣ୍ଡ ପାର୍ଟକୁ ଯେତେବେଳେ ଆସିବା, ଆହୁରି ଡିଟେଲରେ ଆମେ କହିବା ଯେ registered vehicle, non registered vehicle କ'ଣ ଡିଫରେନ୍ସ, କେତେ ଭଲ ହବ ଆମେ ରେଜିଷ୍ଟର କିଣିଲେ, କେମିତି ଆମେ ପଇସା ସେଭ୍ କରିବା, କେମିତି ଆମେ ଇନ୍ସୁରାନ୍ସ କଷ୍ଟିଂ ସେଭ୍ କରିବା, କେମିତି ଆମର କେମିତି ଟୋଟାଲ ଓନରସିପ କଷ୍ଟିଂ କେତେ ହାଇ ଯାଉଛି ପେଟ୍ରୋଲ କମ୍ପାରିଜନରେ, ଇଲେକ୍ଟ୍ରିକରେ ଆମେ କେତେ ମିନିମାଇଜ କରିବା, ଆମେ କ'ଣ ପାଇଁ ଇଲେକ୍ଟ୍ରିକକୁ ଆସୁଛେ, ମେଜର ଦିଟା କ'ଣ କାରଣ ଯୋଉଥିପାଇଁ ଆମେ ଇଲେକ୍ଟ୍ରିକକୁ ସୁଇଚ୍ ଓଭର କରୁଛେ, ସେ ଉପରେ ଆମେ ବ୍ରିଫରେ ଡିସ୍କସନ କରିବା।
ତ ଦେଖିଲେ ସବୁ ଆଜି ସବୁ ମାନେ ସାର୍ କହିଲେ ଇଭି ଗାଡ଼ି ଉପରେ, ମାନେ ଇଭି ଗାଡ଼ିର ମାନେ କାହିଁକି ନେବା ଉଚିତ, କାହିଁକି ନ ନେବା ଉଚିତ, ଆପଣ ଯଦି ଗାଡ଼ି ନେଉଛନ୍ତି କେମିତି ସେଭିଂ କରିପାରିବେ, କିଛି ଅନନେସେସରି ଜିନିଷକୁ ଆଭଏଡ଼ କଲେ ବି କିଛି ସେଭିଂ କରିପାରିବେ। ଇଲେକ୍ଟ୍ରିକ୍ ଭେହିକଲ୍ ମାନେ ଯେଉଁଟା ନେସେସରି ଯେଉଁଟା ସେଟା ବି କହିଲେ, ଯେଉଁଟା ଅନନେସେସରି ବି ଆଭଏଡ଼ କରିବା ପାଇଁ ସେଟା ବି କହିଲେ। ତେଣୁ ଆପଣ ଯଦି ଭିଡ଼ିଓ ବି ଦେଖୁଛନ୍ତି ତ ପାର୍ଟ 2 ତ ଜଲ୍ଦି ଆସିବାର ଅଛି। ସାର୍ ବି କହିଲେ ପାର୍ଟ 2 ଜଲ୍ଦି ଆସିବ। ତାପରେ ବି ଆଉ ଯେଉଁ ସାର୍ କହିଲେ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟଟା ନିହାତି କରିବେ। ସାର୍ ତ ଡିଟେଲ୍ ଭଲ ଭାବେ ଦେଲେ ଆଜି କେଉଁ ଗାଡ଼ି କେମିତି କ'ଣ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ସେସବୁ ଭଲ ଭାବେ କହିଲେ। ତାଙ୍କ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଗକୁ ବି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ପୁଣି ଗୋଟେ ଧମାକାଦାର ଭିଡ଼ିଓ ତ ଦେଖା ହେବ। ଆଜି ପାଇଁ ରଖୁଛୁ, ନମସ୍କାର।